ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବିଜେପୁର ଉପନିର୍ବାଚନ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି। 2 ଦିନ ପରେ ନିର୍ବାଚନୀ ପ୍ରଚାର ଅବଧି ସରିବ। ତେବେ ଗୁରୁବାର 2 ଦିନିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଉମୁଣ୍ଡାରୁ ରୋଡ୍ ଶୋରେ ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ହେଲିକପ୍ଟରରେ ଆସି ଦିନ ପ୍ରାୟ 10ଟା 42 ମିନିଟ୍ରେ ଲାଉମୁଣ୍ଡାର ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ରୋଡ୍ ଶୋରେ ବାହାରି ପ୍ରଚାର ଆରମ୍ଭ କରିବା ସହିତ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଚାର କାର୍ଯ୍ୟକ୍ରମରେ ପ୍ରାର୍ଥିନୀ ରୀତାଙ୍କ ସମେତ ମନ୍ତ୍ରୀ ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ। ଆଜି ରାତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଡାକବଙ୍ଗଳାରେ ରାତ୍ରିଯାପନ କରି ଆଗାମୀକାଲି ଅର୍ଥାତ୍ 18 ତାରିଖ ମଧ୍ୟ ବିଜେପୁର ବରପାଲିର ବିଭିନ୍ନ ଗ୍ରାମରେ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଆପଣମାନେ ଖୁସି ତ?
ମନ୍ତ୍ରୀ ଆଇବେ, ମୁଖ୍ୟମନ୍ତ୍ରୀକେ ସମ୍ମାନ ଜଣାବାର ଲାଗି ଆମେ ଟିକେ ଅଟକି ଦେଇ ନାଇଁ ପାରୁ ଆଜ୍ଞା। ଆମେ ଟିକେ ଅଟକି ଦେଇ ନାଇଁ ପାରୁ 5-10 ମିନିଟ୍ ଲାଗି? ଆମକୁ ଏତ୍କି ଇଏ ଅଛେ। ଆଉ ଓଡ଼ିଶାର ଜାଗା ମାନକେ କେନ ରୋଡ ସୋ।
ଶୁଣାଯାଉଛି, ତାହା ବି ସତ୍ୟ ଏ। ବିଜେପୁର ନିର୍ବାଚନ ଧରିକିରି ଆମର ବରପାଲି ଯାହା କିଛି ଅଛି ସବୁ ଭଲ ଭାବରେ ମୁଁ ଶୁଣିକରି ଆସୁଛେ। ଆଚ୍ଛା, ତାର ବାହାରେ ଇ ଯେନ୍
ଲୋକେ ଖାଲି ବ୍ୟାଙ୍କକେ ଆଉଛନ୍, ସେ ପାସବୁକ୍କେ ଛିଙ୍ଗଲଉଛନ୍ ଆର୍ ଦେଖିକିରି ପୁରା ମୁହଁ ଫେସକେଇକିରି ପଲଉଛନ୍। କି ତ କାଳିଆ ଯୋଜନା ସକ୍ସେସ୍ ନୁହେଁ। ଭଗବାନ ମହାପ୍ରଭୁଙ୍କ ନାଁରେ ଗୋଟେ ନାଁଟେ ଦେଲା କାଳିଆ ଯୋଜନା ବାବଦରେ, ସେଟାକୁ ଲୋକ ନିରାଶ କରିନେଲା। ଏଥିରେ ପ୍ରଭାବ କିଛି ନା ପଡ଼େ। ଆଉ ଗୋଟେ କଥା, ଆମର ହୀରାକୁଦର ଜଳସେଚନଟା, ତାମାନେ କେନାଲଟା ଆମର ଇ ଅଞ୍ଚଳକେ ନା।